ସମଗ୍ର ଭାରତ ବର୍ଷରେ ଲକ୍ଷ ଲକ୍ଷ ସମର୍ଥକ ବହୁଜନ ସମାଜ ପାର୍ଟି DS4 ବାମସେଫର ପ୍ରତିଷ୍ଠାତା ମାନ୍ୟବର କାନଶିରାମ ସାହେବଙ୍କ 18ତମ ମହାପରିନିର୍ବାଣ ଦିବସ ପାଳନ କରୁଥିବା ବେଳେ ରାୟଗଡ଼ା ଜିଲ୍ଲା ସଦର ରାଜଭବନ ହୋଟେଲଠାରେ ବିଏସ୍ପି ଜିଲ୍ଲା ସଭାପତି ଜିତୁ ଜାକେସିକାଙ୍କ ଅଧ୍ୟକ୍ଷତାରେ ମାନ୍ୟବର କାନଶିରାମ ସାହେବଙ୍କ ମହାପରିନିର୍ବାଣ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାୟଗଡ଼ାର ତିନୋଟି ନିର୍ବାଚନ ମଣ୍ଡଳୀରୁ ବିଧାନସଭା କମିଟି ଆସିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଏସ୍ପି କେନ୍ଦ୍ରୀୟ କୋଅର୍ଡିନେଟର ଧୀମାନ ଚମ୍ପଲାଲା ଟୁଙ୍ଗୁରିଆ, ସେକ୍ଟର କୋଅର୍ଡିନେଟର କୁଲଦୀପ ବିଶୋଇ, ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ପ୍ରଭାରୀ ଲାଲ ବାହାଦୁର ଦୁରିଆ, ପୂର୍ଣ୍ଣଚନ୍ଦ୍ର ଟାକ୍ରି, ବାରିଣୀ ମିନିଆ କା ଉପସଭାପତି ଜାଗାମ ବେନିଆ, କୋଷାଧ୍ୟକ୍ଷ ରବୀନ୍ଦ୍ର ଘଟିଆ, କାର୍ଯ୍ୟନିର୍ବାହୀ ସଦସ୍ୟ ସମସର କୌଶଲିଆ ଏବଂ ସହକର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଫଳ କରିଥିଲେ।
मेरा नाम चंपालाल, केंद्रीय कोऑर्डिनेटर, उड़ीसा प्रदेश। आज माननीय श्री कानशीराम साहब का महापरिनिर्वाण दिवस हम लोग रायगढ़ में मनाया और इस महापरिनिर्वाण दिवस उपलक्ष्य पर पूरा रायगढ़ टीम पूरा आकर के माननीय श्री कानशीराम साहब को श्रद्धा सुमन अर्पित किया और आज शपथ लिया कि माननीय श्री कानशीराम साहब और बाबा साहब डॉक्टर BR Ambedkar साहब का जो कारवां, जो मिशन, इस मिशन को हम लोग आज शपथ लेकर के पूरा करने का आज हम लोग संकल्प ले रहे हैं। और बहन कुमारी मायावती जी को आने वाले टाइम में, आने वाले 2029 के अंदर जो इलेक्शन होगा, उसके अंदर उड़ीसा प्रदेश भी कम नहीं रहेगा। उड़ीसा से ही हम लोग बहन कुमारी मायावती जी को MP और MLA बना करके मजबूत करेंगे बहुजन समाज पार्टी को, ऐसा आज हमने संकल्प लिया।
ରାୟଗଡ଼ା ଜିଲ୍ଲା ବିଏସ୍ପି ପ୍ରଭାରୀ। ଆଜି 9 ଅକ୍ଟୋବର ମାନ୍ୟବର ଦାଦା ସାହେବ କାନଶିରାମଙ୍କର ମହାପରିନିର୍ବାଣ ଦିବସ ଉପଲକ୍ଷେ ରାୟଗଡ଼ା ଜିଲ୍ଲାର ପୁରା ଜିଲ୍ଲା କମିଟି, ବିଧାନସଭା କମିଟି, ବ୍ଲକ କମିଟି ଏବଂ ସମସ୍ତ ସିନିୟର କାର୍ଯ୍ୟକର୍ତ୍ତା ମିଶି ଏହି ପରିନିର୍ବାଣ ଦିବସଟା ଆମେ ପାଳନ କରିଥିଲୁ। ମାନ୍ୟବର କାନଶିରାମ ସାହେବଙ୍କର ଯେଉଁ ନାରା ଥିଲା, "मैं अकेला चलते गया, लोग जुड़ते गए और करवटें बदलते गया", ଏଇ ଯେଉଁ ବହୁଜନ ସାମ୍ରାଜ୍ୟକୁ ଯେଉଁ ରାଜର ଅଧିକାର ଦେଇଛନ୍ତି, ରାଜନୀତିର ଅଧିକାର ଦେଇକିରି ଯେଉଁ ବହୁଜନ ସମାଜ ପାର୍ଟି ଗଠନ କରିଛନ୍ତି, ସେଇ ମହାନାୟକଙ୍କର ପରିନିର୍ବାଣ ଦିବସ ଆଜି ଆମେ ଏଠି ପାଳନ କରିଥିଲୁ। ଏଇଠି ଆମର ଆଜି ଷ୍ଟେଟ୍ କୋଅର୍ଡିନେଟର ମାନ୍ୟବର ଚମ୍ପାଲାଲଜୀ ଏବଂ ଅନ୍ୟାନ୍ୟ ସମସ୍ତ ପଦାଧିକାରୀ ଉପସ୍ଥିତ ହେଇ ସମସ୍ତେ ଏହି ପରିନିର୍ବାଣ ଦିବସକୁ ବହୁତ ଧୁମଧାମରେ ପାଳନ କରିଥିଲେ।
ମୁଁ ଜିତୁ ଜାକେସ୍କା, ବହୁଜନ ସମାଜ ପାର୍ଟି ରାୟଗଡ଼ା ଜିଲ୍ଲା ସଭାପତି। ଆଜି ଆମର ଜିଲ୍ଲାସ୍ତରୀୟ ଆମ ବହୁଜନ ସମାଜର ଯିଏକି ମହାନାୟକ, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା, ବାମସେଫ ଏବଂ ଡିଏସ୍ପିର ପ୍ରତିଷ୍ଠାତାଙ୍କର ଆଜି ତାଙ୍କର ମହାପରିନିର୍ବାଣ ଦିବସ ଆଜି ଆମର ଜିଲ୍ଲା କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି ପାଳନ କଲୁ। ଆଜି ଆମେ ନିଷ୍ପତ୍ତି ନେଲୁ କି ମାନ୍ୟବର କାନଶିରାମ ସାହେବ ଯେଉଁ ଲଢ଼େଇ ଯେଉଁ ଆରମ୍ଭ କରିଥିଲେ, ରାଜନୀତିର ସତ୍ତା ଆମର ବହୁଜନ ସମାଜ ପାର୍ଟି, ବହୁଜନ ସମାଜର ଲୋକଙ୍କୁ ଯେଉଁ ଦେବା ପାଇଁ ଯେଉଁ କରିଥିଲେ, ଆଉ ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ମିଶନକୁ ଆମେ ପ୍ରତ୍ୟେକ ଗାଁରେ ଆମେ ପହଞ୍ଚାଇବା ପାଇଁ ଆଜି ଆମେ ଶପଥ ପାଠ କରିଛୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ ବୁଥରେ, ଆମର ଜିଲ୍ଲାରୁ ବୁଥ ପର୍ଯ୍ୟନ୍ତ ଆମେ ଏବେ ପହଞ୍ଚେଇବୁ। ଆଉ ତାଙ୍କର କଥାରେ ଆମେ କାମ କରି ଆମର ନେକ୍ସଟ ଯେଉଁ ପଞ୍ଚାୟତ ଇଲେକ୍ସନ ଅଛି, ଆମେ ZP ଏବଂ ଚେୟାରମ୍ୟାନ ଏବଂ ସରପଞ୍ଚ ମାନେ ଅଧିକରୁ ଅଧିକ ଆମେ ଖାତା ଖୋଲିବା ପାଇଁ ଆମେ ଆଉ ରଣନୀତି ଆମେ ଆଜି ତିଆରି କରିଛୁ। ଆଉ ଏଇଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ସବୁ ବ୍ଲକରୁ, ସବୁ ବିଧାନସଭାର କମିଟି ଆଉ ସବୁ ବିଧାନସଭାର ଲିଡର୍ସ ମାନେ ବି ଆଜି ଏଠି ଆସିଥିଲେ, ଆଜି ଉପସ୍ଥିତ ହେଇଥିଲେ।
ରାୟଗଡ଼ା ଜିଲ୍ଲାରୁ ଶ୍ରୀ ମୁରଲୀଙ୍କ ରିପୋର୍ଟ, ସବୁଦିନ ଟିଭି।